ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଜିକେର ଏଇ ପ୍ରଥମ ମକ୍ ଟେଷ୍ଟରେ ବଛା ବଛା 20ଟି ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ମକ୍ ଟେଷ୍ଟଟି OUSSSC ମାନେ ଓଡ଼ିଶା Uniformed Services Staff Selection Commission ଦ୍ୱାରା ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OSF ଆଉ ଜେଲ୍ ୱାର୍ଡର, ସେ ଏକ୍ଜାମ୍ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ ରହିବ। ନିଜର ପ୍ରିପାରେସନ୍ କେମିତି ଅଛି ଆଉ କେଉଁ କେଉଁ ଟପିକ୍ ଉପରେ ଫୋକସ୍ କରିବା ଦରକାର, ତାହା ଜାଣିବା ପାଇଁ ପ୍ରଶ୍ନ ସବୁ ଆଟେମ୍ପ୍ଟ କରିନେବ। ଖାତା ପେନ୍ ଧରି ବସିଯାଅ। ଦେଖିବା 20ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନ ସଠିକ୍ ଭାବରେ ଉତ୍ତର ଦେଉଛ ଆଉ କେତେଟା ପ୍ରଶ୍ନରେ ତୁମେ ଝୁଣ୍ଟି ପଡୁଛ। ତେବେ ଆଉ ଡେରି କାହିଁକି? ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ ଅଛି, Who is the author of the book? Book ଆଉ ଅଥରର ପ୍ରଶ୍ନ। ବହି ନାଁ ଦେଇଛି The Buddha and His Dhamma। ଏଇ ବହିର ଲେଖକ କିଏ? ଅପସନ୍ ତୁମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ, ତାହେଲେ ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ, କାହିଁକିନା ତୁମେ ଠିକ୍ କରିଛ। The Buddha and His Dhamma ବହିର ଲେଖକ ହେଲେ ଡକ୍ଟର ବି.ଆର୍. ଆମ୍ବେଦକର, ଯିଏ ଆମର ସମ୍ବିଧାନର ଜନକ, ଯିଏ ଆମର ସମ୍ବିଧାନର ପ୍ରଣେତା, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତାଙ୍କର ଆଉ ଗୋଟେ ବହି ଅଛି, ମନେ ପଡ଼ୁଛି? ସେ ବହି ଉପରେ କୋଶ୍ଚିନ୍ ଆସେ। କ'ଣ ସେ ବହି ନା ଦ ଆନିହିଲେସନ୍ ଅଫ୍ କାଷ୍ଟ। ଯଦି ଜାଣିଛ ଭଲ କଥା, ଯଦି ଜାଣିନ ଟିକେ ଲେଖିନିଅ, ଦ ଆନିହିଲେସନ୍ ଅଫ୍ କାଷ୍ଟ। ଏ ବହିରେ ଆମର ଯେଉଁ କାଷ୍ଟ ସିଷ୍ଟମ, ଜାତି ପ୍ରଥା, ତାକୁ ସେ କ୍ରିଟିସାଇଜ କରିଛନ୍ତି। ଏଇଟା ଆକ୍ଚୁଆଲି ପରେ ପବ୍ଲିଶ ହେଇଥିଲା ବହିଟା। ପୂର୍ବରୁ ସେ ପ୍ରିପେୟାର କରିଥିଲେ ସ୍ପିଚ୍ ଦେବା ପାଇଁ, ଭାଷଣ ଦେବା ପାଇଁ, ଦେଇପାରିନଥିଲେ। ପରେ ତାକୁ ବହି ଭାବରେ ପବ୍ଲିଶ କରାହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। Which one of the following is the junction point of the Eastern Ghats and the Western Ghats? ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳାର ଜଙ୍କସନ୍ ପଏଣ୍ଟ ମାନେ ସଂଯୋଗ ସ୍ଥଳଟା କ'ଣ? କୋଉଠି ଏ ଦୁଇଟା ପର୍ବତମାଳା ମିଶିଛନ୍ତି? ଅପସନ୍ ତୁମ ସାମ୍ନାରେ। ଯଦି ତୁମେ ଅପସନ୍ ସି କରିଥାଅ, ନୀଳଗିରି ହିଲ୍ସ କରିଥାଅ, ବ୍ଲୁ ମାଉଣ୍ଟେନ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ନୀଳଗିରି ପର୍ବତ ଜାଗାରେ ମିଶିଛନ୍ତି ଏଇ ଯେଉଁ ପୂର୍ବଘାଟ ପର୍ବତମାଳା ଆଉ ଏପଟେ ଆସିଲା ପଶ୍ଚିମଘାଟ ପର୍ବତମାଳା, ମିଶିଛନ୍ତି ନୀଳଗିରି ଜାଗାରେ। ଏଇ କୋଶ୍ଚିନ୍ଟା ଆମେ ଡିସ୍କସନ୍ କରିଥିଲେ, ଇଣ୍ଡିଆନ୍ ଜୋଗ୍ରାଫିର ଯେଉଁ ବଛା ବଛା କିଛି ପ୍ରଶ୍ନକୁ ନେଇ ଭିଡ଼ିଓଟି କରିଥିଲେ। ଦେଖିନବ ଯଦି ଦେଖିନଥାଅ, ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇନେଇଛି। ଦେଖିବା 3 ନମ୍ବର ପ୍ରଶ୍ନ। ପ୍ୟାନ୍, ତୁମର ସବୁ ପ୍ୟାନ୍ କାର୍ଡ଼ ଥିବ, ସେଇ ପ୍ୟାନ୍ କଥା ହିଁ ପଚାରିଛି। PAN is an alphanumeric number issued by the Income Tax Department to Indian taxpayers. What does PAN stand for? ପ୍ୟାନ୍ର full form ପଚାରିଛି। ତୁମେ ଜାଣିଥିବ, ପ୍ୟାନ୍ କାର୍ଡ଼ରେ କେତେ ଡିଜିଟ୍ ଲେଖା ହେଇଥାଏ କହିଲ? ଲେଖା ହେଇଥାଏ 10 ଡିଜିଟ୍। ତେଣୁକରି ଏଇ ପ୍ୟାନ୍ କାର୍ଡ଼ର ଯେଉଁ ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ଏଇସବୁ ଅପସନ୍ ଭିତରେ ଠିକ୍ ଉତ୍ତର ଲୁଚିକି ଅଛି। ଆକ୍ସିଡେଣ୍ଟ ନା, ଆକ୍ଟିଭେଟେଡ୍ ନା, ତାହେଲେ କ'ଣ ହବ? ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଏଇଟା ହେଉଛି ପ୍ୟାନ୍ର ଫୁଲ୍ ଫର୍ମ। ଅପସନ୍ ଏ ଠିକ୍ କରିଛ ଯଦି ବହୁତ ବଢ଼ିଆ, ଠିକ୍ ଚିହ୍ନଟେ ମାରିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following scientist discovered oxygen? ଅମ୍ଳଜାନର ଆବିଷ୍କାରକ କିଏ? କିଏ ଆବିଷ୍କାର କରିଥିଲେ? କିଏ ସେ ବୈଜ୍ଞାନିକ ଯିଏ ଅମ୍ଳଜାନ ଆବିଷ୍କାର କରିଥିଲେ? ତୁମେ ଜାଣିଥିବ ଅକ୍ସିଜେନର କେମିକାଲ ଫର୍ମୁଲା କ'ଣ? O2। ଏଇ ଅକ୍ସିଜେନକୁ ଆବିଷ୍କାର କରିଥିଲେ ଆମର ଅପସନ୍ ଏ ଜୋସେଫ ପ୍ରିଷ୍ଟଲେ, ଯିଏ ଜଣେ British scientist, British chemist, British ରସାୟନବିତ Joseph ପ୍ରିଷ୍ଟଲେ ଆବିଷ୍କାର କରିଥିଲେ ଅକ୍ସିଜେନ। ଦେଖ 5 ନମ୍ବର ପ୍ରଶ୍ନ। ତା ପୂର୍ବରୁ ଟିକେ ଦେଖିନିଅ ଆଉ ଯେଉଁ ଅପସନ୍ ସବୁ ଥିଲା, ବଢ଼ିଆ ବଢ଼ିଆ ଅପସନ୍ ସବୁ। ମ୍ୟାରି କ୍ୟୁରି, ଯିଏ ଆମର ରେଡ଼ିୟମ ଆବିଷ୍କାର କରିଥିଲେ, ଯେଉଁଟା ଗୋଟେ ତେଜସ୍କ୍ରିୟ ମୌଳିକ, ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ, ତାକୁ ଆବିଷ୍କାର କରିଥିଲେ ମ୍ୟାରି କ୍ୟୁରି। ଆଉ ଜେବି ଡନଲପ୍, ଡନଲପ୍ ମାନେ ଟାୟାର, ସେ ଟାୟାର ଇନଭେଣ୍ଟ କରିଥିଲେ। ଆଲେକ୍ଜାଣ୍ଡର ଫ୍ଲେମିଂ, ଆମର ଯେଉଁ ପ୍ରଥମ ଆଣ୍ଟିବାୟୋଟିକ୍ କ'ଣ କହିଲ? ପେନିସିଲିନ୍। ପେନିସିଲିନକୁ ଇନଭେଣ୍ଟ କରିଥିଲେ ଆମର ଆଲେକ୍ଜାଣ୍ଡର ଫ୍ଲେମିଂ। ପେନିସିଲିନ୍ କୋଶ୍ଚିନ୍ ଆସେ, ପ୍ରଥମ ଆଣ୍ଟିବାୟୋଟିକ୍ କ'ଣ? ଉତ୍ତର ହେବ ପେନିସିଲିନ୍। ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ ପଚାରିଛି, Which of the following is considered to be the Panchama Veda? ମାନେ ଫିଫ୍ଥ ବେଦ କ'ଣ? ତୁମେ ଜାଣିଛ ଚାରିଟା ବେଦ, ତାହେଲେ ପଞ୍ଚମ ବେଦ କ'ଣ? ଅପସନ୍ କଟିଯିବ। କୋଉଟା? ଏଇ ଅପସନ୍ଟା କେବଳ କଟିପାରିବ, କାହିଁକିନା ଚାରିଟା ବେଦ ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ। ତାହେଲେ ସାମବେଦ ତ ଗୋଟେ ବେଦ, ଯୋଉଟା ଚାରିଟା ବେଦ ଭିତରେ ଯାଉଛି। ତାହେଲେ ପଞ୍ଚମ ବେଦ କିଏ? ପଞ୍ଚମ ବେଦ ହେଉଛି ଆମର ଅପସନ୍ ବି ନାଟ୍ୟଶାସ୍ତ୍ର, ଯାହାକୁ ଲେଖିଥିଲେ ଭରତ ମୁନି। ଭରତ ମୁନି ଲେଖିଥିଲେ ନାଟ୍ୟଶାସ୍ତ୍ର, ସିଏ ହେଉଛି ପଞ୍ଚମ ବେଦ। ଏଇ ଯେଉଁ ଲାଷ୍ଟ ଅପସନ୍ ଅଛି ଆୟୁର୍ବେଦ, ଇଏ ଗୋଟେ ଉପବେଦ। ଇଏ ଗୋଟେ ଉପବେଦ। କୋଉ ବେଦର? ଲାଷ୍ଟ ବେଦ, ଚତୁର୍ଥ ବେଦ ଯୋଉଟା କ'ଣ? ଅଥର୍ବ ବେଦର ଉପବେଦ ହେଉଛି ଆୟୁର୍ବେଦ। ଦେଖ ଏଇ ପ୍ରଶ୍ନଟି, on which of the following days is Netaji Subhash Chandra Bose birth anniversary celebrated? ଆମର ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", "Give me blood, I will give you freedom", ସେଇ ସ୍ୱାଧୀନତା ସଂଗ୍ରାମୀଙ୍କର ବାର୍ଥ ଆନିଭର୍ସରୀ କେବେ ସେଲିବ୍ରେଟ୍ କରାଯାଇଥାଏ, ପାଳିତ ହୋଇଥାଏ କେବେ? କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି 23, କିନ୍ତୁ 23 ଜାନୁଆରୀ। 23 ଜାନୁଆରୀ 1897ରେ ସେ ଜନ୍ମଗ୍ରହଣ କରିଥିଲେ କଟକରେ। ସେଇ ଦିନଟାକୁ ଆମେ ପାଳନ କରିଥାଏ କେଉଁ ଦିବସ ଭାବରେ? ପରାକ୍ରମ ଦିବସ। ପରାକ୍ରମ ଦିବସ ଭାବରେ ପାଳନ କରାଯାଇଥାଏ 23 ଜାନୁଆରୀକୁ। ଆମର ଏଇ ଇମ୍ପୋର୍ଟାଣ୍ଟ ଡେଟ୍ର କୋଶ୍ଚିନ୍ କିଛି କରିଥିଲେ ଗୋଟେ ଭିଡ଼ିଓରେ, ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନରେ ଦେଇ ନେଉଛି। ଆଶା କରୁଛି ଦେଖିନଥିବ। ବୋଧେ ଦୁଇଟା ଭିଡ଼ିଓ ହେଇଥିଲା ମୋର ଯାହା ମନେ ପଡ଼ୁଛି, ସେ ଦୁଇଟା ଯାକ ଭିଡ଼ିଓର ଲିଙ୍କ୍ ଦେଇ ନେଉଛି। ଦେଖ, ଏଇ ପ୍ରଶ୍ନରେ ପଚାରିଛି, ଅନ୍ ଇଭ୍ରି ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଅଗଷ୍ଟ 15ରେ, of India, the Prime Minister addresses the nation. ଆମର ପ୍ରଧାନମନ୍ତ୍ରୀ ନେସନକୁ, ଜାତିକୁ ଆଡ୍ରେସ୍ କରିଥାନ୍ତି, ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇଥାନ୍ତି। କେଉଁଠାରୁ, କେଉଁ ଜାଗାରୁ? ଅପସନ୍ ଦେଖୁଛ? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଲାଲ କିଲା, ମାନେ option A, Red Fort. Red ଫୋର୍ଟରୁ ଭାଷଣ ଦେଇଥାନ୍ତି ଜାତି ଉଦ୍ଦେଶ୍ୟରେ। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବେଳରୁ ଚାଲି ଆସିଛି ଏଇ ଟ୍ରାଡିସନ୍, ଭାଷଣ ଦେବାର ପରମ୍ପରା ଲାଲକିଲ୍ଲାରୁ, ରେଡ୍ ଫୋର୍ଟରୁ ପ୍ରତି ସ୍ୱାଧୀନତା ଦିବସରେ। ଏଇ ଦେଖିନିଅ, ଏଇଟା ହେଉଛି ଆମର ରେଡ୍ ଫୋର୍ଟ। ଦେଖ, ଏଇ ପ୍ରଶ୍ନରେ ପଚାରିଛି, who among the following was the first recipient of Param Vir Chakra? Paramvir Chakra କ'ଣ? ଇଣ୍ଡିଆର highest military decoration, highest military award Paramvir Chakra. ତାର ପ୍ରଥମ ରେସିପିଏଣ୍ଟ କିଏ? ପ୍ରଥମେ କିଏ ପାଇଥିଲେ? କେଉଁ ଅପସନଟା ଚୁଜ୍ କରୁଛ? ଉତ୍ତର ହେଉଛି ମେଜର ସୋମନାଥ ଶର୍ମା, ଅପସନ୍ ଡିରେ ଅଛି। ଯଦି କରିଛ, ଠିକ୍ ଚିହ୍ନଟିଏ ମାରିନିଅ। ଯେଉଁ ବ୍ୟାଟେଲ୍ ଅଫ୍ ବଡ଼ଗାମ ହେଇଥିଲା 1947 ମସିହାରେ, ବ୍ୟାଟେଲ୍ ଅଫ୍ ବଡ଼ଗାମ, ସେଇଥିରେ ତାଙ୍କର ସାହସିକତା ପାଇଁ 1950 ମସିହାରେ ତାଙ୍କୁ ପରମବୀର ଚକ୍ର ଉପାଧି ଦିଆଯାଇଥିଲା। ଦେଖିବା, ଇଏ ହେଉଛନ୍ତି ଆମର ମେଜର ସୋମନାଥ ଶର୍ମା। ଦେଖ, ଏଇ ପ୍ରଶ୍ନ 9 ନମ୍ବର ପ୍ରଶ୍ନ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଉପରେ। Which part of the Indian Constitution contains, କେଉଁ ପାର୍ଟରେ ଅଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ? ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ ହେଲା, ସେତେବେଳେ ମୌଳିକ କର୍ତ୍ତବ୍ୟ ନଥିଲା, ପରେ ଆଡ଼୍ ହେଇଛି। କେବେ ଆଡ଼୍ ହେଇଛି କହିଲ? 1976 ମସିହା। କେତେତମ ଆମେଣ୍ଡମେଣ୍ଟ? 42nd ଆମେଣ୍ଡମେଣ୍ଟରେ ଆଡ଼୍ ହେଇଛି। କେତେଟା? 10ଟା। ତାପରେ 86th ଆମେଣ୍ଡମେଣ୍ଟରେ ଆଉ ଗୋଟେ ଆଡ଼୍ ହେଇଛି 2002 ମସିହାରେ। ତାହେଲେ ଟୋଟାଲ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଲା 11ଟା। ତାହେଲେ କେଉଁ ପାର୍ଟରେ ଅଛି? ପାର୍ଟ IVA, ମାନେ ଅପସନ୍ ବି। ଆଉ ଆର୍ଟିକିଲ କେତେ? ଆର୍ଟିକିଲ 51A। ଦେଖିବା, ଏଇଠି କହିନି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ର ଆମେ ଭିଡ଼ିଓ କରିଛେ ଅତି ସୁନ୍ଦର ଭାବରେ। ଯାହା ସବୁ କୋଶ୍ଚିନ୍ ଆସି ସାରିଛି, ଯାହା ସବୁ କୋଶ୍ଚିନ୍ ଆସିବାର ଅଛି, ସବୁ ଡିସ୍କସନ୍ କରିଛେ। ଦେଖିନବ, ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ଦେଖ, 10 ନମ୍ବର ପ୍ରଶ୍ନ, who were invited as joint chief guest? ମୁଖ୍ୟ ଅତିଥି କିଏ ଥିଲେ ଦି ଜଣ for India 77th Republic Day? ଆମର ଯେଉଁ 77ତମ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ଯେଉଁ ପାଳନ ହୋଇଥିଲା 2026 ମସିହାରେ, ସେଥିରେ ଚିଫ୍ ଗେଷ୍ଟ କିଏ ଥିଲେ? କେଉଁ ଦି ଜଣ ଥିଲେ? କେଉଁ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି କରିଥାଅ, ଆଣ୍ଟୋନିଓ କୋଷ୍ଟା, ଯିଏ ୟୁରୋପିଆନ୍ କାଉନସିଲର ପ୍ରେସିଡେଣ୍ଟ, ଆଉ ଉର୍ସୁଲା ଭଣ୍ଡର ଲିଏନ୍, ଏଇଟା ୟୁରୋପିଆନ୍ କମିଶନର ପ୍ରେସିଡେଣ୍ଟ। ଏଇ ଦି ଜଣ ଚିଫ୍ ଗେଷ୍ଟ ଥିଲେ। ଦେଖିନିଅ, ସେ ଦି ଜଣ ହେଉଛନ୍ତି ଇଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ, Padma Awards are presented by the dash of India. Padma Awards ମନେ ପଡ଼ୁଛି? ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ, ଏ ତିନିଟା ଆୱାର୍ଡ କିଏ ଦେଇଥାନ୍ତି? କେଉଁ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ଭାରତର ମହାମହିମ ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଦେଇଥାନ୍ତି। ପଦ୍ମ ଆୱାର୍ଡସ୍ ଇନଷ୍ଟିଚ୍ୟୁଟେଡ୍ କେଉଁ ମସିହାରେ? ମନେ ରଖିବ, 1954। ଆମର ଯେଉଁ ଫାଷ୍ଟ ସିଭିଲିଆନ ଆୱାର୍ଡ, ମାନେ ହାଏଷ୍ଟ ସିଭିଲିଆନ ଆୱାର୍ଡ ଯେଉଁ ଇଣ୍ଡିଆର କ'ଣ, ଭାରତ ରତ୍ନ, ଇଏ ମଧ୍ୟ ସେଇ 1954ରେ ଇନଷ୍ଟିଚ୍ୟୁଟ୍ ହେଇଥିଲା। ପଦ୍ମ ଆୱାର୍ଡସ୍ ମଧ୍ୟ ସେଇ 1954ରେ ଇନଷ୍ଟିଚ୍ୟୁଟ୍ ହେଇଥିଲା ଆଉ ସେଗୁଡ଼ା ଦେଇଥାନ୍ତି ପ୍ରେସିଡେଣ୍ଟ। ଦେଖିବା ଏଇ ପ୍ରଶ୍ନଟି। Who was the first Chief Minister of Odisha after India attained independence in 1947? ତୁମେ ଜାଣିଛ, ଆମେ ସ୍ୱାଧୀନତା ପାଇଲେ 1947ରେ। ତାପରେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ? ଅପସନ୍ ଦେଖୁଛ? ଅପସନ୍ ନ ଦେଖି ବି କରିପାରିବା କଥା। ଆଉ ଯଦି ଅପସନ୍ ଦେଖି ବି ତୁମେ ଭୁଲ କରୁଛ, ତାହେଲେ ଆଉ ଟିକେ ପଢ଼ାପଢ଼ି ଉପରେ ଜୋର ଦେବାକୁ ପଡ଼ିବ। ଉତ୍ତର ହେଉଛି ଆମର ହରେକୃଷ୍ଣ ମହତାବ, ଉତ୍କଳ କେଶରୀ, ମାନେ ଆମେ କହିପାରିବା Lion of Odisha, Lion of Odisha. Utkal Keshari Harekrushna Mahtab ହେଉଛନ୍ତି ଆମର ପ୍ରଥମ ମୁଖ୍ୟମନ୍ତ୍ରୀ। ସେ 1946ରୁ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ। ଏଇ ଯେଉଁ ଚିଫ ମିନିଷ୍ଟର ପଦବୀଟା ପୂର୍ବରୁ ଥିଲା କ'ଣ? ପ୍ରାଇମ୍ ମିନିଷ୍ଟର। 1946ରୁ ଥିଲେ। ତାପରେ ଯେତେବେଳେ ଭାରତ ସ୍ୱାଧୀନତା ପାଇଗଲା 1947ରେ, ତାଙ୍କୁ କୁହାଗଲା ଚିଫ ମିନିଷ୍ଟର। ତେଣୁ ପ୍ରଥମ ଚିଫ ମିନିଷ୍ଟର ହେଲେ ହରେକୃଷ୍ଣ ମହତାବ। ତାହେଲେ କମେଣ୍ଟ ସେକ୍ସନ ଟିକେ ଜଣେଇବ, ଫାଷ୍ଟ ଆମର ସ୍ପିକର ଅଫ୍ ଆମର ବିଧାନସଭା, ମାନେ ଲେଜିସ୍ଲେଟିଭ ଆସେମ୍ବଲି ଅଫ୍ ଓଡ଼ିଶା କିଏ? ଲେଜିସ୍ଲେଟିଭ ଆସେମ୍ବଲି ଅଫ୍ ଓଡ଼ିଶା, ଏମିତି ପ୍ରଥମ ବ୍ୟକ୍ତି ଯିଏ, ତାଙ୍କ ଉପରେ କୋଶ୍ଚିନ୍ ଆସେ। ଏଇଠି ଯେମିତି ଆସିଥିଲା first Chief Minister of Odisha, ଏଠି ମୁଁ ପଚାରିଲି first Speaker of Legislative Assembly of Odisha କିଏ? କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ପୂର୍ବରୁ ଇଏ ଦେଖ, ଆମର ହେଉଛନ୍ତି ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ଦେଖ ଏଇ ପ୍ରଶ୍ନଟି। Which of the following cities is the capital of Mali? ମାଲି ଗୋଟେ ଆଫ୍ରିକାନ କଣ୍ଟ୍ରି, ଆଫ୍ରିକା ମହାଦେଶରେ ଅଛି ମାଲି। ଏଇ ମାଲିର କ୍ୟାପିଟାଲ କ'ଣ, ରାଜଧାନୀ କ'ଣ? କେଉଁ ଅପସନଟା ଚୁଜ୍ କରୁଛ? ଦେଖ, ଏଇ ଅପସନଟା ହେଉଛି କ'ଣ? ଆଦ୍ରା। ଆଦ୍ରା ହେଉଛି ୱେଷ୍ଟବେଙ୍ଗଲର ଗୋଟେ ଟାଉନ, ବୁଝିପାରୁଛ? ଆଙ୍କାରା ଇଏ କାହାର କ୍ୟାପିଟାଲ? ତୁର୍କୀର କ୍ୟାପିଟାଲ। ତୁର୍କୀ ଅଛି ଏସିଆ ମହାଦେଶରେ। ଆଉ ଡାମାସ୍କସ୍, ଏଇଟା ହେଉଛି ସିରିଆର କ୍ୟାପିଟାଲ। ସିରିଆ ମଧ୍ୟ ଏସିଆର ଗୋଟେ କଣ୍ଟ୍ରି। ତାହେଲେ ଉତ୍ତର କ'ଣ ହେବ? ଅପସନ୍ ବି, ବାମାକୋ ମାଲିର କ୍ୟାପିଟାଲ। ଦେଖିବା ଏଇ ପ୍ରଶ୍ନଟି 14 number. Mahatma Gandhi launched Quit India Movement in 1942. ତୁମେ ଜାଣିଥିବ, ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହୋଇଥିଲା 1942ରେ। ପଚାରିଛି, who was the Governor General at that time? ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଯଦି ଗଭର୍ଣ୍ଣର ଜେନେରାଲଙ୍କ ଟେନ୍ୟୁର ଜାଣିଥିବ, ତାହେଲେ ତୁମେ ନିଶ୍ଚୟ କରିପାରିବ। କ'ଣ କଲ? ଯଦି ତୁମେ ଅପସନ୍ ବି କରିଛ, ଲର୍ଡ ଲିନଲିଥଗୋ, ଯିଏ ଥିଲେ 1936ରୁ 1944, ତାଙ୍କରି ବେଳରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଯଦି ପଚାରେ, ସେକେଣ୍ଡ ୱାର୍ଲଡ ୱାର 1939ରେ ଆରମ୍ଭ ହେଇଥିଲା ନା? ସେତେବେଳେ ଗଭର୍ଣ୍ଣର ଜେନେରାଲ ମଧ୍ୟ ଥିଲେ ଲର୍ଡ ଲିନଲିଥଗୋ। ଲର୍ଡ ଲିନଲିଥଗୋଙ୍କ ପରେ କିଏ ହେଇଥିଲେ ଗଭର୍ଣ୍ଣର ଜେନେରାଲ କହିଲ? ଲର୍ଡ, ମନେ ପଡୁଛି? ଲର୍ଡ ୱାଭେଲ। ଲର୍ଡ ୱାଭେଲ ହେଇଥିଲେ। 1947 ଯାଏଁ ସେ ରହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। Who invited Gandhiji to visit Odisha in 1921? Non cooperation movement, ଅସହଯୋଗ ଆନ୍ଦୋଳନ ଚାଲିଥାଏ, ତାକୁ ପ୍ରମୋଟ କରିବା ପାଇଁ ଗାନ୍ଧୀକୁ ନିମନ୍ତ୍ରଣ ଜଣେଇଥିଲେ ଓଡ଼ିଶା ଆସିବା ପାଇଁ। କିଏ? ଆମର ଉତ୍କଳ ମଣି ଗୋପବନ୍ଧୁ ଦାସ। ଅପସନ୍ ଏ କରିଛ ତ ଠିକ୍ ଚିହ୍ନଟି ମାରିନିଅ। ଗାନ୍ଧୀ ଏକୁଟିଆ ଆସିନଥିଲେ, ତାଙ୍କ ସ୍ତ୍ରୀ କସ୍ତୁରବା ସହିତ ଆସିଥିଲେ। ଆଉ କାଠଯୋଡ଼ି ନଦୀ ପଠାରେ ଗୋଟେ ସଭା ହେଇଥିଲା, ବିରାଟ ସଭା, ବହୁତ ଲୋକ ଜନସମାଗମ ହେଇଥିଲେ। ସେଇଠି ସେ ଉଦ୍ବୋଧନ ଦେଇଥିଲେ। ଦେଖିବା ଏଇ ପ୍ରଶ୍ନଟିକୁ, 16 ନମ୍ବର। ଦେଖିପାରୁଥିବ, ଫଟୋଟି ଦେଖି ଜାଣିପାରୁଥିବ ମୋନାଲିସା। ସେଇ ମୋନାଲିସା ପେଣ୍ଟିଂ ଉପରେ ପ୍ରଶ୍ନଟି। Who made the world famous painting Mona Lisa? କିଏ ସେ ପେଣ୍ଟର, କିଏ ସେ ଚିତ୍ରକର ଯିଏ ମୋନାଲିସା ଚିତ୍ରଟିକୁ କରିଥିଲେ? କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଲିଓନାର୍ଡୋ ଦା ଭିନ୍ସି। ଇଏ ଇଟାଲୀର ଜଣେ ଇଟାଲିଆନ ପେଣ୍ଟର ଆମେ କହିପାରିବା। ତାହେଲେ ଦେଖ, ଏଇଠି ଗୋଟେ ଅପସନ୍ ଅଛି ପାବ୍ଲୋ ପିକାସୋ। ଇଏ ମଧ୍ୟ ଜଣେ ପେଣ୍ଟର। କହିଲ ଦେଖି, ଇଏ କେଉଁ ଦେଶର ପେଣ୍ଟର? କମେଣ୍ଟ ସେକ୍ସନରେ ଜଣେଇବ। ଇଏ ଇଟାଲୀର ପେଣ୍ଟର ନୁହନ୍ତି, ଇଏ ଆଉ ଗୋଟେ ଦେଶର ପେଣ୍ଟର। ସେ ଦେଶର ନାଁ ଜଣେଇବ କମେଣ୍ଟ ସେକ୍ସନରେ। ଦେଖ ଏଇ ପ୍ରଶ୍ନଟି। The Subarnarekha River originates from which of the following plateaus? କେଉଁ ପ୍ଲାଟ୍ୟୁରୁ ସୁବର୍ଣ୍ଣରେଖା ରିଭର ଅରିଜିନେଟ୍ କରିଛି?
ମାନେ ତାର ଉତ୍ପତ୍ତି ସ୍ଥଳ କୋଉଟା, କୋଉ ପ୍ଲାଟ୍ୟୁ କରିନେଲ? ଉତ୍ତର ଅପସନ୍ ସି, ଛୋଟନାଗପୁର ପ୍ଲାଟ୍ୟୁ, ଯୋଉଟା ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼ ଏଇ ରାଜ୍ୟରେ ବିସ୍ତୃତ ହେଇକି ଅଛି। ଛୋଟନାଗପୁର ପ୍ଲାଟ୍ୟୁର ରାଞ୍ଚି ନାମକ ଜାଗା, ଯେଉଁ ଝାଡ଼ଖଣ୍ଡର କ୍ୟାପିଟାଲ, ତା ପାଖାପାଖି ଅଞ୍ଚଳରୁ ବାହାରିଛି। ଆଉ ସେଇ ଛୋଟନାଗପୁର ପ୍ଲାଟ୍ୟୁରୁ ଆଉ ଗୋଟେ ରିଭର ମଧ୍ୟ ବାହାରିଛି। ଏଇ ଯେଉଁ ଉପରେ ଦେଖିପାରୁଥିବ, ଏଇଟା ହେଉଛି ଦାମୋଦର ରିଭର। ଆଉ ଏଇ ଯେଉଁ ତଳଟା ହେଲା, ଏଇଟା କ'ଣ? ସୁବର୍ଣ୍ଣରେଖା ରିଭର, ଯେଉଁଟା ରାଞ୍ଚିରୁ ତ ବାହାରିଲା, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଦେଇ ପ୍ରବାହିତ। ଓଡ଼ିଶାର ଦୁଇଟି ଜିଲ୍ଲା, ଗୋଟେ ହେଲା ମୟୂରଭଞ୍ଜ, ଲେଖିନିଅ ଯଦି ଜାଣିନ, ମୟୂରଭଞ୍ଜ ଆଉ ବାଲେଶ୍ୱର, ଏଇ ଦୁଇଟା ଜିଲ୍ଲାରେ ପ୍ରବାହିତ। ପରବର୍ତ୍ତୀ ପ୍ରଶ୍ନ, ନାଳନ୍ଦା ୟୁନିଭର୍ସିଟି ଗୋଟିଏ was an ancient center of learning, ଶିକ୍ଷାର ଗୋଟେ ମୁଖ୍ୟ ସେଣ୍ଟର ଥିଲା, କେନ୍ଦ୍ରସ୍ଥଳ ଥିଲା, ଫର୍ which religion? କେଉଁ ଧର୍ମର? କରିନେଲ? ଉତ୍ତର ହେଉଛି ବୁଦ୍ଧ ଧର୍ମ, ଅପସନ୍ ଡି। ଫିଫ୍ଥ ସେଞ୍ଚୁରୀ ସିଇ ରେ ନାଳନ୍ଦା ୟୁନିଭର୍ସିଟି ପ୍ରତିଷ୍ଠିତ ହେଇଥିଲା। ତାର ଫାଉଣ୍ଡର କିଏ? ତାର ଫାଉଣ୍ଡର ହେଉଛନ୍ତି ଗୁପ୍ତ ଏମ୍ପରର କୁମାରଗୁପ୍ତ ୱାନ୍। ପ୍ରଶ୍ନ ଆସେ, କୁମାରଗୁପ୍ତ ୱାନ୍ ଫାଉଣ୍ଡର। ତାହେଲେ ଡେଷ୍ଟ୍ରୟର କିଏ? ତାକୁ କିଏ ନଷ୍ଟ କରିଦେଇଥିଲା? ଡେଷ୍ଟ୍ରୟର ହେଲେ ମନେ ରଖିବ ବକ୍ତିୟାର ଖାଲଜି। ବକ୍ତିୟାର ଖାଲଜି, ତାକୁ ଆମେ କହିପାରିବା ଖିଲଜି ଲେଖିବା କିନ୍ତୁ KHALJI। Bakhtiyar Khalji destroyer, founder ହେଲେ କୁମାରଗୁପ୍ତ ୱାନ୍। ଦେଖିବା 19 ନମ୍ବର ପ୍ରଶ୍ନ, Which planet is refer to as Earth's twin? ଆମ ପୃଥିବୀ ଗ୍ରହର ଯମଜ କିଏ, ଯାଆଁଳା କିଏ? ମାନେ ମାସରେ, ବସ୍ତୁତ୍ୱରେ, ଡେନ୍ସିଟିରେ ଆଉ ସାଇଜରେ ମଧ୍ୟ ପୃଥିବୀ ପରି କିଏ ସେ ପ୍ଲାନେଟ୍ ସୋଲାର ସିଷ୍ଟମର? ତୁମେ ଜାଣିଥିବ, ଟୋଟାଲ ପ୍ଲାନେଟ୍ ହେଲା ଆଠଟା, ସେଥିମଧ୍ୟରୁ ଚାରିଟା ହେଲା ଅନ୍ତଗ୍ରହ, ଇନର ପ୍ଲାନେଟ୍ସ ନାଇଁ, ବୁଧ, ଶୁକ୍ର, ପୃଥିବୀ ଆଉ ମଙ୍ଗଳ। ଆଉ ଚାରିଟା ହେଲା ବହିଗ୍ରହ, ମାନେ ଆଉଟର ପ୍ଲାନେଟ୍ସ। ତାହେଲେ କେଉଁ ଗ୍ରହଟା ପୃଥିବୀର ଯମଜ, ଆର୍ଥସ୍ ଟ୍ୱିନ୍ କିଏ? ଉତ୍ତର ହେଉଛି ଅପସନ୍ ଏ, ଭେନସ୍ ମାନେ ଶୁକ୍ର। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଏଇ ଚାରିଟା ହେଲା ଇନର ପ୍ଲାନେଟ୍। ବୁଧ ମାନେ ମର୍କୁରୀ, ଶୁକ୍ର ମାନେ ଭେନସ୍, ପୃଥିବୀ ହେଲା ଆର୍ଥ ଆଉ ମଙ୍ଗଳ ହେଲା ମାର୍ସ। ଇଂଲିଶ ଟିକେ ଟିକେ ମନେ ରଖିବ। ପୃଥିବୀ ସହିତ ଏକା ଭଳିଆ ସାଇଜ୍, ମାସ୍ ଆଉ ଡେନ୍ସିଟି କାହାର? ଭେନସର। ସେଇଥିପାଇଁ ଭେନସକୁ କୁହନ୍ତି ଆର୍ଥର ଟ୍ୱିନ୍। ଦେଖିବା ଆଜିର ଶେଷ ପ୍ରଶ୍ନ। ପ୍ରଶ୍ନଟି ଅଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, WTO ଉପରେ। ପଚାରିନି ହେଡ଼କ୍ୱାର୍ଟର, ପଚାରିଛି କେବେ ଫର୍ମ ହେଇଥିଲା, ମସିହା। ଏଇସବୁ ମସିହା ତୁମ ସାମ୍ନାରେ। କେଉଁ ମସିହାଟା ଚୁଜ୍ କଲ? ଉତ୍ତର ଯେଉଁମାନେ ଅପସନ୍ ସି କରିଛ, 1995 ମସିହା କରିଛ, ସେଇମାନେ ଠିକ୍ କରିଛ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ତୁମେ ଜାଣିଥିବ କ'ଣ? ଜେନିଭା। ହେଡ଼କ୍ୱାର୍ଟର ଉପରେ ପ୍ରଶ୍ନ ମଧ୍ୟ ଆସିପାରେ। ଆମର ସବୁତକ ପ୍ରଶ୍ନ, ମାନେ 20ଟି ଯାକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। କେତେ ସ୍କୋର ରହିଲା କମେଣ୍ଟ ସେକ୍ସନରେ ଜଣାଇବ। ଯଦି ନିଜର କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ମନ ଖୋଲା ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନେବ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମ ସାମ୍ନାରେ ହାଜର ହେବି। ସେତେବେଳେ ରହୁଛି। Thank you all.